ଟ୍ରିପର ଚକା ତଳେ ଚାପି ହୋଇ ଜଣେ ମୃତ, ଟ୍ରିପର ଡ୍ରାଇଭର ଘଟଣାସ୍ଥଳରୁ ଫେରାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଡାବୁଗାଁ - ବୋରିଗାଁ ରାସ୍ତା ଉପରେ ଚାରିଛକ ଠାରୁ କିଛି ଦୂରରେ ଏକ ଟ୍ରିପର ଚକା ତଳେ ଜଣେ ଚାପି ହୋଇ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଡାବୁଗାଁ ଗ୍ରାମର ରାଜୁ ୟାଦବ, 53 ବର୍ଷ, ଡାବୁଗାଁ - ବୋରିଗାଁ ରାସ୍ତା କଡ଼ରେ ଏକ ଟିଫିନ୍ ହୋଟେଲ କରି ଚଳି ଆସୁଥିଲେ। ସେ କୌଣସି କାମରେ ନିଜ ହୋଟେଲରୁ ବାହାରି ଯାଉଥିବା ସମୟରେ ଏକ ଟ୍ରିପର ନମ୍ବର OD 26 G 3630 ଡାବୁଗାଁ ପଟୁ ବୋରିଗାଁ ରାସ୍ତାରେ ଯାଉଥିବା ବେଳେ ଟ୍ରିପର ଚକା ତଳେ ଚାପି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଟିପରରେ ପଛ ଚକା ତଳେ ଚାପି ହେବା ପରେ ଡ୍ରାଇଭର ଗାଡ଼ି ନ ଅଟକାଇ ସେଠାରୁ ଗାଡ଼ି ନେଇ ଟ୍ରିପର ଡ୍ରାଇଭର ମଝିଗୁଡ଼ା ନିକଟରେ ଗାଡ଼ି ରଖି ଫେରାର ହୋଇଯାଇଛି। ପରେ ପରିବାର ଲୋକେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଡାବୁଗାଁ ପୋଲିସ ପହଞ୍ଚିଥିଲେ। ପରେ ଟିପରକୁ ଜବତ କରି ଡାବୁଗାଁ ଥାନା ପରିସରରେ ରଖି ଘଟଣାସ୍ଥଳକୁ ଯାଇ ପୋଲିସ ତଦନ୍ତ ଜାରି ରଖିଛନ୍ତି। ଡାବୁଗାଁରେ ଏପରି ଦୁର୍ଘଟଣା ହେଉଥିବାର ମୁଖ୍ୟ କାରଣ ହେଉଛି ଡାବୁଗାଁ - ବୋରିଗାଁ ରାସ୍ତା ଓ ଡାବୁଗାଁ ମାନିଗାଁର ରାସ୍ତା କଡ଼ରେ ଉଠା ଦୋକାନୀମାନେ ରାସ୍ତାକୁ ଲଗାଇ କ୍ୟାବିନଗୁଡ଼ିକ ପକାଇବା ଦ୍ୱାରା ଏହି ଦୁଇ ଲାଇନରେ ପ୍ରତ୍ୟେକ ଦିନ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। ଉମରକୋଟରୁ ସନ୍ତୋଷ ଦଳୀଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.